ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ଆଜି ଗୋଟେ ବହୁତ ସୁନ୍ଦର କଥାଟେ ଗୋଟେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ଦିଦି, ମ୍ୟାରେଜ୍କୁ ନେଇକରି। ସେଇଟା ତ ମୁଁ ସର୍ଟ ଭିଡ଼ିଓରେ ଦେଖିଥିବେ, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ରେ ମାନେ ତଫାତ୍ କ'ଣ ଥାଏ, ମୁଁ ସେଇଟା କୋଶ୍ଚିନ୍ ଆନ୍ସର୍ ଦେଇଥିଲି ସର୍ଟ ଭିଡ଼ିଓରେ। ଆଉ ଲଭ୍ ଆଣ୍ଡ ଆରେଞ୍ଜର ତଫାତ୍ ଥାଏ, କାହିଁକି ନା ଲଭ୍ ମ୍ୟାରେଜ୍ ଯେତେବେଳେ ଆମେ କରିବା, ଲଭ୍ ମ୍ୟାରେଜ୍ କଲେ ନିଜେ ମାନେ ନିଜ ଇଚ୍ଛାରେ ବାହା ହେବା। ଆରେଞ୍ଜ ମ୍ୟାରେଜ୍ କଲେ ମାତ୍ର ଆମର ସହମତି, ବାପା ମା, ଆମର ବନ୍ଧୁ କୁଟୁମ୍ବ ନେଇକିରି ସେଇଟା ମ୍ୟାରେଜ୍ ହୁଏ। ସେଇଟା ହେଉଛି ଠିକ୍। କାହିଁକି ସେଇଟା ଠିକ୍ ହୁଏ? ମୋ ମତରେ ସେଇଟା ଠିକ୍। କାହିଁକି ମୋ ମତରେ ସେଇଟା ଠିକ୍ ହୁଏ? ମାନେ ଯେତେବେଳେ ଘରର ସଦସ୍ୟ, ଫ୍ୟାମିଲି ଯେତେବେଳେ ଜାଣିକିରି ସେଇଟା ମ୍ୟାରେଜ୍ ହେବ, ସେଇଟା ସମସ୍ତେ ଜାଣିଲେ ଯାହା କିଛି ଆମର ପ୍ରୋବ୍ଲେମ୍ ହେବ, ମାନେ ଫ୍ୟାମିଲିର କି ହଉ, ଶାଶୁଘର ହଉ, ବାପଘର ହଉ, ପ୍ରୋବ୍ଲେମ୍ ଯଦି ହେଲେ ସମସ୍ତେ ମିଶିକି ସେଇଟା ସମସ୍ୟାର ସମାଧାନଟା କରିଦିଅନ୍ତି। କିନ୍ତୁ ଲଭ୍ ମ୍ୟାରେଜ୍ ହେଲେ ସେ ସମସ୍ୟାରେ ଆଉ କିଏ ପଶନ୍ତିନି, କାହିଁକି ନା ଝିଅ ଉପରେ ସବୁ ଦୋଷ ଦେଇଦିଅନ୍ତି, କିନ୍ତୁ ପୁଅ ବାଲା ହଉ, ପୁଅ ଉପରେ ଦୋଷ ଦିଅନ୍ତି, ତୁ ତ ନିଜ ଇଚ୍ଛାରେ ତୁ ମ୍ୟାରେଜ୍ କରିଛୁ, ତୁ ସେ ଝିଅର କଥା ବୁଝେ। କିନ୍ତୁ ଯଦି ଝିଅର ପ୍ରୋବ୍ଲେମ୍ କିଛି ହେଲା କି ସେଇଟା ଝିଅକୁ ବାପଘର ଲୋକ ଦୋଷ ଦିଅନ୍ତି, ସିଏ ତା ମନ ଇଚ୍ଛାରେ ସିଏ ତ ମ୍ୟାରେଜ୍ କରିଛି, ତା କଥା ସିଏ ବୁଝୁ। ସେଥିଯୋଗୁରୁ ଲଭ୍ ଆରେଞ୍ଜ ଭିତରେ ସେଇଟା ଗୋଟେ ତଫାତ ରହୁଛି। ସେଥିପାଇଁ ନିଜେ ଗୋଟେ ବୋଝଟେ ବୋହିବାଟା ଯେତିକି କଷ୍ଟ ଥାଏ, ସେଇଟା ଗୋଟେ ବୋଝକୁ ଘର ସଦସ୍ୟ ସମସ୍ତେ ଅଳ୍ପ ଅଳ୍ପ କରି ବୋଝଟା ବୋହିଦେଲେ ପୁରା ହାଲକା ହେଇଯାଏ। ମାନେ ସେଇଟା ଗୋଟେ ପ୍ରୋବ୍ଲେମଟା ଜଣାପଡ଼େନି। ସେଥିଯୋଗୁରୁ ଲଭ୍ ଆଣ୍ଡ ଆରେଞ୍ଜରେ ସେଇଟା ଗୋଟେ ଥାଉଛି ଆମର ଅଲଗା ଥାଉଛି। ମାନେ ଲଭ୍ ମ୍ୟାରେଜ୍ କଲେ ନିଜେ ସମ୍ଭାଳିବାକୁ ପଡ଼ୁଛି, ଆଉ ଆରେଞ୍ଜ ମ୍ୟାରେଜ୍ କଲେ ଫ୍ୟାମିଲିଙ୍କ ଉପରେ ସପୋର୍ଟ କରିବାକୁ ପଡ଼ୁଛି। ସପୋର୍ଟ ଦିଅନ୍ତି ଫ୍ୟାମିଲି ଭିତରେ ସମସ୍ତେ ସପୋର୍ଟ ଦେବେ। ଘରର ବାପା ମା, ଭାଇ ଭଉଣୀ, ଯେହେତୁ ଗୁରୁଜନ ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତେ ସାଥ ଦେବେ, ସାହାଯ୍ୟ କରିବେ। ଯାହା କିଛି ପ୍ରୋବ୍ଲେମ୍ ହଉ, ଅସୁବିଧା ହଉ, ସେଥିରେ ସାଥ ଦେବେ ନିହାତି ଭାବରେ। ଏଇଟା ଅଛି ଆମର। ଆଉ ଲଭ୍ ମ୍ୟାରେଜ୍ କଲେ କିନ୍ତୁ ସେଇଟା ସାଥ ଦେବେନି, ଦେଲେ ମଧ୍ୟ ସେଇଟା କଷ୍ଟ ହେଇଯାଇଥାଉଛି, କାହିଁକିନା ତୁ ତ ତୋ ନିଜ ଇଚ୍ଛାରେ ମ୍ୟାରେଜ୍ କରୁ, ତୁ ନିଜେ ବୁଝେ। ଯାହା ହେଇଛି ଟିକେ ପ୍ରୋବ୍ଲେମ୍ ସେଇଟା ଝିଅ ଫେସ୍ କରିବାକୁ ପଡ଼େ, ଝିଅ ପୁଅ ବି ଫେସ୍ କରିବାକୁ ପଡ଼େ, ସେମିତି ଚାଲେ। କିନ୍ତୁ ଗୋଟେ କଥା ହେଉଛି, ଆଉ ଗୋଟେ କୋଶ୍ଚିନ୍ ଥିଲା, ବାପା ମାନେ ବାପା କନ୍ୟାଦାନ କଲେ କେତେ ଭଲ? ବାପା କନ୍ୟାଦାନ କଲେ ବହୁତ ଭଲ। ମାନେ ବାପା କନ୍ୟାଦାନ କଲେ ବହୁତ ଭଲ ମାନେ କେମିତି? ମାନେ ଗୋଟେ ଝିଅକୁ ଯେତେବେଳେ ବାପା କନ୍ୟାଦାନ ଦେଇଥାଉଛି, ସବୁ କିଛି ମାନେ ଦେଖୁଥିବେ, ସବୁ ଦାନ ଦେଇ ଦେଉଛନ୍ତି। ମାନେ ଆମର ସେତେବେଳେ କ'ଣ ଚାଉଳ ଯାଏ ଝିଅର ବାହାଘରର ବେଳକୁ, ଚାଉଳ, ଧାନ, ମାନେ ସୁନା ରୂପା ସବୁ ବସ୍ତୁ, ମାନେ ଯେକୌଣସି ସାମାନ, ଲୁଗା, ସବୁ କିଛି ସାମଗ୍ରୀ ଦାନ ଦିଏ ବାପା ମା'। କିନ୍ତୁ ସବୁ ଦାନ ଦେଲା ପରେ କନ୍ୟାଦାନଟାକୁ କାହିଁକି ଦେବେନି? ଦାଦା କି ବଡ଼ ବାପା କି ମାମୁଁ କି ଯାହା କିଛି ଅଛି, ତାଙ୍କ ହାତରେ ନ ଦେବା ଇଏ ବ୍ୟତୀତ, କିନ୍ତୁ ନିଜେ ବାପା ଯଦି କନ୍ୟାଦାନ ଦେବେ, ସେଇଟା ବହୁତ ପୁଣ୍ୟ ମିଳିଥାଏ। ସେଇଟା ଜଣେ ମୋତେ କୋଶ୍ଚିନ୍ କଲେ, ଦିଦି, କନ୍ୟାଦାନ ବାପା ଯଦି କନ୍ୟାଦାନ ଦିଏ ଅସୁବିଧା ହୁଏ, କାହିଁକି ଅସୁବିଧା ହୁଏ? ମୁଁ ସେଇଟା କୋଶ୍ଚିନ୍ କଲି। ସେଇଠି ତାଙ୍କେ କହିଲେ କ'ଣ, ଯେତେବେଳେ କାଳିଜାଇକୁ ତାଙ୍କ ବାପା କନ୍ୟାଦାନ କରିବାକୁ ଯାଇଥିଲେ, କାଳିଜାଇ ସେଠି ମାନେ ଡଙ୍ଗାରୁ ବୁଡ଼ି ଯାଇଥିଲେ। କିନ୍ତୁ ସେଇଟା ଭାବନ୍ତୁନି, କାଳିଜାଇ ଥିଲେ ତାଙ୍କେ ଗୋଟେ ଦେବୀ, ତାଙ୍କେ ଥିଲେ ଦେବୀ। ନର ନାରୀ ଥାଏ ନା କ'ଣ? ଆମେ ଯେହେତୁ ହେଉଛି ନାରୀ ନର, କିନ୍ତୁ ଦେବା ଦେବୀ, ନର ନାରୀ, କିନ୍ତୁ ଆମେ ହେଉଛି ନାରୀ ଗୋଟେ ନରକୁ ବାହା ହେବା, କିନ୍ତୁ ଗୋଟେ ଦେବା ଗୋଟେ ମାନେ ଦେବୀ ଗୋଟେ ଦେବତାକୁ ବାହା ହେବେ, ଦେବ ନା କ'ଣ ସେମିତି। ସେଇଟା ଆମର ଯେତେବେଳେ ସେଇଟା ଠିକ୍ ନଥିଲା। ମାନେ କାଳିଜାଇ ହେଉଥିଲେ ଗୋଟେ ଦେବୀ, ସେଥିଯୋଗୁରୁ ତାଙ୍କୁ ଯେତେବେଳେ ତାଙ୍କ ବାପା କନ୍ୟାଦାନ କରିବାକୁ ଯାଇଥିଲେ, କାଳିଜାଇଙ୍କର ସେଠି କିଛି ହେଲା, କିନ୍ତୁ ତାଙ୍କ ବାପାର କାହିଁକି କିଛି ନହେଲା? ଏଇଟା ବୁଝିପାରିଲେନି? ସେମିତି କିଛି ନାହିଁ। କାଳିଜାଇ ଯେତେବେଳେ ତାଙ୍କେ ହେଉଛନ୍ତି ଗୋଟେ ଦେବୀ, ସେଥିଯୋଗୁରୁ ତାଙ୍କେ ସେଇଠି କାଳିଜାଇ ନାମରେ, ମା ହେଉଛନ୍ତି କାଳିଜାଇ, ସେଇଠି ବିଖ୍ୟାତ ତାଙ୍କ ମନ୍ଦିର ସେଇଠି। ସେଥିଯୋଗୁରୁ ତାଙ୍କର ନିର୍ମାଣ ହେଲା ମନ୍ଦିର, କାଳିଜାଇ ମନ୍ଦିର ନାମରେ ବିଖ୍ୟାତ ତାଙ୍କେ। ସେଥିଯୋଗୁରୁ ସେମିତି କିଛି ନାହିଁ। କାଳିଜାଇ ତ ଗୋଟେ ଦେବୀ, ଆମେ ତ ଗୋଟେ ମାନେ ନର ନାରୀରେ ଯାଆନ୍ତି, ସେଥିଯୋଗୁରୁ ସେଇଟା କିଛି ନାହିଁ। ଆଉ ବହୁତ ଭଲ ହେଉଛି କନ୍ୟାଦାନଟା। କନ୍ୟାଦାନ ଯିଏ କରନ୍ତି ବହୁତ ପୁଣ୍ୟ ମିଳିଥାଏ ବାପାଙ୍କୁ। ବାପା ଯେଉଁ କୁହନ୍ତିନି, କନ୍ୟାଦାନ ମହାପୁଣ୍ୟ।
ମାନେ କନ୍ୟାଦାନ ହେଉଛି ସବୁଠାରୁ ସବୁ ରତ୍ନ ଦେଇକିରି ଗୋଟେ କନ୍ୟାଙ୍କୁ କନ୍ୟା ରତ୍ନ ଦିଅନ୍ତି। ରତ୍ନଠୁ ସବୁ ରତ୍ନ, ମାନେ ଯେମିତି କୁହନ୍ତିନି, ସବୁ ରତ୍ନ ଦେଇକିରି ଗୋଟିଏ କନ୍ୟା ରତ୍ନ, କନ୍ୟା ଗୋଟେ ରତ୍ନ ହେଉଛି। ଆମେ ମାନେ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। କହିବାନି ଯେ ଏମିତି ନାରୀ ଜାତିକୁ ଅସମ୍ମାନ କରିବା କି ଘୃଣା କରିବାଟା ଠିକ୍ ନୁହେଁ। ନାରୀ ଯାହା ହେଲେ ବି ନାରୀ ତ ଅବଳା, ନାରୀ ଦୁର୍ବଳା ବୋଲି କୁହନ୍ତି। ସେଥିଯୋଗୁରୁ ନାରୀକି ସମସ୍ତେ ଅସମ୍ମାନ ଦେବାଟା ହିଁ ଠିକ୍ ନୁହେଁ। ନାରୀ ହେଉଛି, ନାରୀକୁ ଯିଏ ନାରୀ ଜାତିକୁ ସମ୍ମାନ ଦେବା ଉଚିତ। କିନ୍ତୁ ମୁଁ ଗୋଟେ ନାରୀ ବୋଲି ମୋ ଇଏରେ ମୁଁ କହୁନି, ସେମିତି କିଛି ନାହିଁ। କିନ୍ତୁ ନାରୀ ହେଉଛି ଗୋଟେ ମା। କାହିଁକି ନା ଯଦି ଗୋଟେ ପୁରୁଷ ଅଛି, ଗୋଟେ ନାରୀ ଯୋଗୁଁ ହିଁ ଅଛି। ପୁରୁଷ ଗୋଟେ ମା, ସିଏ ହେଉଛି ମା ରୂପରେ ସବୁକିଛି। ଯେମିତି ଏବେ କାଳିଜାଇ ମାଆଙ୍କ ବିଷୟରେ ମୁଁ ଏବେ ଯେମିତି କହୁଥିଲି ସେମିତି। ଆଉ ମାଆଙ୍କ ତାଙ୍କେ ଗୋଟେ ହେଉଛନ୍ତି ମା। ସେଥିଯୋଗୁରୁ ସମସ୍ତେ ଅସମ୍ମାନ କରନ୍ତୁ, ସମ୍ମାନ ଦିଅନ୍ତୁ। ମା ଯାହା ହେଲେ ବି ଆମର ବଡ଼ ଭାଇ ହଉ, ବଡ଼ ଭାଇମାନେ ସାନ ଭଉଣୀ ହଉ, ସେମାନେ ସାନ ଭଉଣୀ ହେଲେ ବି ସେମାନେକୁ ରେସପେକ୍ଟରେ କଥାବାର୍ତ୍ତା ବ୍ୟବହାର ଯେମିତି କରିବା କଥା ସେମିତି କରିବାଟା ଉଚିତ। କିନ୍ତୁ ବଡ଼ ହଉ କି ସାନ ହଉ, ସେ ସମ୍ମାନଟା ସମ୍ମାନ ରଖିବାଟା ହିଁ ସମସ୍ତଙ୍କୁ ଠିକ୍ ସେଇଟା। ସେଥିଯୋଗୁରୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ମା ଭଉଣୀମାନେ ସମ୍ମାନ ଦେଇ ଶିଖନ୍ତୁ। ଆଉ ଭାଇମାନେ ମୋର, ବଡ଼ ଭଉଣୀ ହଉ କି ସାନ ଭଉଣୀ ହଉ, ଶିଷ୍ଟାଚାର ଶିଷ୍ଟାଚାର ଥାଏ, ସମ୍ମାନ ସମ୍ମାନ ଥାଏ। ସେଥିଯୋଗୁରୁ ଏମିତି ଚାଲିଛି ଆମର ନାରୀ ଜାତିର ଗୋଟେ କଥା। ସେଥିପାଇଁ ଯେଉଁ କନ୍ୟାଦାନ କଥା ଭଉଣୀ ମୋର ପଚାରିଥିଲେ, ସେଇ କୋଶ୍ଚିନ୍ର ଆନ୍ସର୍ ତ ନିହାତି ଭାବରେ ଆପଣ ପାଇଲେ। କନ୍ୟାଦାନ କରିବାଟା ବହୁତ ଭଲ। ସେଥିଯୋଗୁରୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ସମସ୍ତଙ୍କୁ, କନ୍ୟାଦାନ ନିହାତି ଭାବରେ କରନ୍ତୁ। କନ୍ୟାଦାନ ହେଉଛି ମହାପୁଣ୍ୟ। କନ୍ୟାଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ମାନେ ଆମର ଏମିତି କହନ୍ତିନି, ପେଢ଼ି ପେଢ଼ି ଧରି ସାତ ପେଢ଼ି, ସାତ ଜନ୍ମ ପର୍ଯ୍ୟନ୍ତ କନ୍ୟାଦାନର ମହତ୍ତ୍ୱଟା ଥାଏ। ସେଥିଯୋଗୁରୁ କନ୍ୟାଦାନ ନିହାତି ଭାବରେ କରନ୍ତୁ। ଯେହେତୁ ଆମର ଏବେ ତ ଆଗ କାଳରେ କ'ଣ ଥିଲା, କନ୍ୟାଦାନ କଲା ପରେ ଆମର ଯେହେତୁ ଏବେ ଧାନ ଏବେ ତ ବନ୍ଦ କରିଦେଲେଣି, ଚାଉଳ ଦେଇ ଦେଉଛନ୍ତି। କିନ୍ତୁ ନହେଲେ ଆଗକାଳ ଆମର ଯେତେବେଳେ ମା ଜେଜେମା ଅମଳରେ ଥିଲେ, ସେତେବେଳେ ଗାଈ ଦାନ, ଗାଈ ମଧ୍ୟ ଦେଉଥିଲେ, ଧାନ ମଧ୍ୟ ଦେଉଥିଲେ, ସବୁ କିଛି ଦେଉଥିଲେ ସେତେବେଳ ଟାଇମ୍ରେ। କିନ୍ତୁ ଏବେ ସେ ଯାକ ସବୁ ଆସ୍ତେ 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 ଆମ ପରମ୍ପରା ଯାକ ସବୁ କମି କମି ଗଲାଣି। ଧାନ ବଦଳରେ ଚାଉଳ ଖାଲି ଦେଇ ଦେଉଛନ୍ତି। କିନ୍ତୁ ସେତେବେଳେ ଆମର କ'ଣ ଅରୁଆ ଚାଉଳ ଦେଉଥିଲେ, ଉଷୁନା ଚାଉଳ ଦେଉଥିଲେ। ଉଷୁନା ଚାଉଳ ଆମର କେମିତି ହେଉଥିଲା? ଆମ ସେ ଯେଉଁ ସିଝେଇକିରି ସେଇଟା ଗୋଟେ ଉଷୁନା ଚାଉଳ ବନା ହେଉଥିଲା, ଅରୁଆ ଚାଉଳ। କିନ୍ତୁ ଏବେ ସବୁ ଅରୁଆ ଚାଉଳ ଦେଇଦେଲାଣି। ସେମିତି ସବୁ ପରମ୍ପରା ଭାଙ୍ଗି ଭାଙ୍ଗି ଗଲାଣି। କିନ୍ତୁ ପରମ୍ପରା ସଂସ୍କୃତି ଆମେ ରଖିବାଟା, ବଜାଇ ରଖିବାଟା ସେଇଟା ନିହାତି ଦରକାର। ସେଥିଯୋଗୁଁ କନ୍ୟାଦାନଟା କରିବା ତ ବହୁତ ପୁଣ୍ୟ। କନ୍ୟାଦାନ କରନ୍ତୁ, କନ୍ୟାଦାନ କଲେ ମହାପୁଣ୍ୟ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଆଉ କାଳିଜାଇ ସାଙ୍ଗରେ ସମାନ କରନ୍ତୁନି। କାଳିଜାଇକୁ କନ୍ୟାଦାନ କରିଥିଲେ ଏମିତି ଅସୁବିଧା ହେଇଥିଲା, ମୋର ବି ଏମିତି, ଆମର ବି ଅସୁବିଧା ହେବ କି ନା, ସେମିତି କିଛି ନାହିଁ। ଆଉ ସେଇଟା କିଛି ଅସୁବିଧା ହେବନି। ବହୁତ ଆଖି ବୁଜିକିରି କନ୍ୟାଦାନ କରନ୍ତୁ, ବହୁତ ପୁଣ୍ୟ ମିଳିବ। ସବୁ ସାଥିରେ ଝିଅକୁ ଯଦି ଦେଉଛନ୍ତି, କନ୍ୟାଦାନ ବି କରିଦିଅନ୍ତୁ, ଦେଖିବେ ବହୁତ ପୁଣ୍ୟ ମିଳିବ। ଆଉ କଳିଯୁଗରେ କ'ଣ ଅଛି? କଳିଯୁଗରେ ଯେତେ ଭଲ କର୍ମ କରିବା, ଯେତେ ଭଲ କଥା କହିବା, ଯେତେ ଲୋକକୁ ଭଲ ବୁଝେଇବା କି ପୁରାଣ ଶାସ୍ତ୍ର ବିଷୟରେ କହିବା କି ଭଲ ଯାହା କିଛି କହିବା, ସେଇଟା ବହୁତ ଭଲ। ମାନେ କାହା ଅନୁସାରେ କ'ଣ ମୁଁ କହିପାରିବିନି, ମାନେ ମୋ ପକ୍ଷରୁ ମୋତେ ବହୁତ ଭଲ ଲାଗେ, ମୋତେ ଖୁସି ଲାଗେ। ମାନେ ପୁରାଣ ଶାସ୍ତ୍ର ବିଷୟରେ ଟିକେ ବୁଝେଇବା ଅନ୍ୟକୁ। ନିଜେ ନିଜେ ଯାହା ଦୁଃଖ କଷ୍ଟ ପଡ଼ ନିଜ ଛାତି ଭିତରେ ରଖିଦିଅ, କିନ୍ତୁ ଅନ୍ୟ ଲୋକ ଆଗରେ ହସ ଖୁସିରେ କଥାଟିଏ ହେଇଯାଅ, ସେଇଟା ହେଉଛି ମଣିଷର ଗୋଟେ କର୍ତ୍ତବ୍ୟ। ଯଦି ଆମେ ମୋ ଘରେ ଏବେ ଦୁନିଆ ପ୍ରକାର ଟେନସନ୍ ଥାଉ, ଦୁନିଆ ପ୍ରକାରର ଜଞ୍ଜାଳ ଥାଉ, ସେଇଟା ମୋ ଘରେ ଯେତିକି ଜଞ୍ଜାଳ କି ଯେତିକି ମୁଁ ଟେନସନ୍ ନେଇଥାଉଛି, ସେଇଟା ମୋ ହଜବେଣ୍ଡ ଜାଣନ୍ତି ମୁଁ ଯେତିକି ଟେନସନ୍ ନିଏ। କିନ୍ତୁ ଅନ୍ୟ ଆଗରେ ମୁଁ ଟେନସନ୍ରେ କଥାବାର୍ତ୍ତା ହେବିନି କି ଟେନସନ୍ ନେଇକିରି ହେବିନି, ମୁଁ ପୁରା ବିନ୍ଦାସରେ କଥାବାର୍ତ୍ତା ହେବି। କାହିଁକି ନା ସେଇଟା ଗୋଟେ ହେଉଛି ମଣିଷର କର୍ତ୍ତବ୍ୟ। ଯଦି ଆମେ ମଣିଷ ଜନ୍ମ ପାଇଛନ୍ତି, ମଣିଷ ସାଙ୍ଗରେ ମଣିଷ ଭଳିଆ କଥା ହେବା ନା କ'ଣ? ମଣିଷ ଭଳିଆ ଯଦି ମଣିଷ ତୁଲେଇ ମଣିଷ ଭଳିଆ ଯଦି କଥା ହେବା, ତାହେଲେ ସେଇଟା ହେଉଛି ମଣିଷର କର୍ତ୍ତବ୍ୟ। ଯଦି ଆମେ ମଣିଷ ହେଇକିରି ଯଦି ତା ସାଙ୍ଗରେ ପଦ ଅଧେ ଦୁଇ ପଦ କଥା ହେଲା, ଢୋଳେଇକିରି କଥା ହେଉଥିବା, ମନ ଥିବ ନଥିବ କଥା ହେଉଥିବା, ସେଇଟା ମଣିଷର ଗୋଟେ କର୍ତ୍ତବ୍ୟ ନୁହେଁ। ସେଥିପାଇଁ ଯେତେ ଦିନ ବଞ୍ଚିବା ବିନ୍ଦାସରେ ବଞ୍ଚିବା, ଯେତେ ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା। କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ଯିବାନି। ଖାଲି ହାତରେ ହିଁ ଆସିଛନ୍ତି, ଖାଲି ହାତରେ ହିଁ ଯିବା। ଆଉ ଯେଉଁ ରାଗ ହିଂସା ଏଇଯାକ ରାଗ ହିଂସାଟା ଛାଡ଼ିଦେବାଟା ନିହାତି ଦରକାର। ଦେଖୁଥିବେ ଏବେ ଘର ଘର ଭିତରେ ବହୁତ ଜାଗାରେ କଳହ, ଘର ଘର ଭିତରେ ଭାଇ ଭାଇରେ କଳହ, ମା ପୁଅରେ କଳହ, ବାପା ଝିଅରେ କଳହ, ବାପା ପୁଅରେ କଳହ, ଶାଶୁ ବୋହୂରେ କଳହ, ମା ଝିଅରେ କଳହ, ଭାଇ ଭଉଣୀ ଭିତରେ କଳହ, ଏମିତି କଳହ କଳହ ଭିତରେ ଦିନଟା ଚାଲିଛି। କାହିଁକି ନା ଏଇଟାକୁ ଟିକେ ଯଦି ସବୁ ରହିଲା ନିଜ ଉପରେ ଡିପେଣ୍ଡ। ନିଜେ ଯଦି ଚାହିଁବେ ସବୁ କିଛି ହେଇପାରିବ। କାହିଁକି ହେଇପାରିବନି ସେଇଟା? ନିଜେ ଯଦି ଚାହିଁବା, ସବୁ ସମସ୍ୟାର ସମାଧାନ ନିହାତି ଭାବରେ କରିପାରିବା। କାହିଁକି କରିପାରିବାନି? ଆରେ ଯଦି ଭାଇ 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 ଭିତରେ ଯଦି ସମ୍ପର୍କଟା ଆମେ ନିଜେ ନିଜେ ଯଦି ବଜାଇ ରଖିବା, ମାନେ ଘରର କଥାଟା ଯେମିତି ବାହାରକୁ ନ ଯିବ, ଘରର କଥା ଆମର ଘର ଭିତରେ ଯେମିତି ରହିଯିବ, ସେଇଟା ଯଦି ବୁଝାମଣା ହେଇଯିବ, କିଛି ଅସୁବିଧା ହେବନି ଭାଇ ଭଉଣୀ ଭିତରେ। ଭାଇ ଭଉଣୀ ସମ୍ପର୍କ, ଆଜି ମୋ ଭାଇ ଦେଲାନି, ଆଜି ମୋ ଭାଇ କଲା, ନା ନା, ଭାଇ ଭଉଣୀ ଦେବା ନେବା ସମ୍ପର୍କ କିଛି ନାହିଁ। ଭାଇ ଖୁସିରେ ଆସୁ, ଭଉଣୀ ସାଙ୍ଗରେ ପଦୁ ଅଧୁଇ କଥା ହେଇଯାଉ, ସେଇଟା ହେଉଛି ବଡ଼ କଥା ନା କ'ଣ? ସେଇଟା କିଛି ନାହିଁ। ଭାଇ ଭଉଣୀ ସମ୍ପର୍କଟା ଏଇଟା ହେଉଛି। ଆଉ ଯେଉଁ ଭଉଣୀମାନେ କହନ୍ତି, ନାଇଁ ମୋ ଭାଇ ଆସିଲାନି, ମୋ ଭଉଣୀ ମୋତେ କିଛି ଦେଲାନି କଲାନି, ସେଇଟା ବଡ଼ କଥା ନୁହେଁ। ଭାଇ ଆସିକିରି ଶାଶୁ ଘରେ ଯେତେବେଳେ ଭଉଣୀ ଯେତେବେଳେ ଭଉଣୀର ଶାଶୁ ଘରେ ଆସିକିରି ଯେଉଁ ଛିଡ଼ା ହେଇକିରି ଯିବ, ସେଇଟା ହିଁ ବଡ଼ କଥା। ଦେବା ନେବାଟା ବଡ଼ ନାହିଁ। ଦେବା ନେବାଟା ହେଉଛି, କହନ୍ତିନି ବାହାରି ଗୋରୁ ବୋଲିକି, ସେମିତି କିଛି ଭାଇ ଭଉଣୀ ସମ୍ପର୍କଟା ଏଇଟା। ଯଦି ଭାଇ ଭଉଣୀ ଭିତରେ ସମ୍ପର୍କଟା ଯଦି ଚାଲିଲା, ବହୁତ ଖୁସିରେ ଚାଲିଲା। ତାପରେ ବାପା ଝିଅ। ବାପା ଝିଅ କ'ଣ? ଏବେ ଆମେ ବାପା ଉପରେ, ବାପା ଆମେ ଯାହା ଦେଇଦେଲେ ସେଇଟାରେ ସନ୍ତୁଷ୍ଟ ହେଇଯିବା। ଆଉ ବାପା ମୋତେ ଏଇଟା ଦେ, ସେଇଟା ଦେ କଲେ ବାପାର ମନ ମଧ୍ୟ ଦୁଃଖ, ଝିଅର ମନ ମଧ୍ୟ ଦୁଃଖ। ଏଇଟାକୁ ଟିକେ ବଜାଇ ରଖିବା। ତାପରେ କ'ଣ ହେଲା? ମା ଝିଅ। ମା ଝିଅ ଭିତରେ, ମା ଝିଅ ତ କ'ଣ, ମାଆକୁ ଝିଅ ଘାକୁ ଘିଅ ଯେମିତି କୁହନ୍ତିନି, ଘା ଟିକେ ହେଇଗଲେ ଯେମିତି ଘିଅ ଟିକେ ଦରକାର, ମାଆକୁ ଝିଅ। ମାଆକୁ ଝିଅ ତ ପ୍ରାୟ ହୁଅନ୍ତିନି କେଉଁଠି ଏମିତି କେଉଁଠି। ଶାଶୁକୁ ବୋହୂ। ଶାଶୁ ବୋହୂ କାହିଁକି? ଶାଶୁ ବୋହୂ ଭିତରେ କ'ଣ ତଫାତ୍ ଥାଏ? ମାନେ ଗୋଟେ ଝିଅ ପର ଝିଅ, ସିଏ ମାନେ ଅନ୍ୟ ଇଏରୁ ଆସେ। ଯେତେବେଳେ ତାକୁ ଅନ୍ୟ ଘରକୁ ଆସେ, ତାକୁ ଗୋଟେ ନୂଆ ନୂଆ ଲାଗେ ସେ ଘରଟା, ମାନେ ନୂଆ ପରିବାର, ନୂଆ ପରିବେଶ, ନୂଆ ଘର, ନୂଆ ଲୋକ, ସବୁ ନୂଆ ନୂଆ ତାକୁ ଲାଗେ। ତାକୁ କେତେ ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କିଏ କରିବ? ଘରର ସଦସ୍ୟ, ମାନେ ଶାଶୁ, ନଣନ୍ଦ, ଯା, ଦିଅର, ଯାହା କିଛି ସମସ୍ତେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେ କେମିତି କେଉଁ ଟାଇପ୍ର ସେ ବୋହୂ ନିହାତି, ମାନେ ଯେତେ ଖଳ ଦୃଷ୍ଟିର ବୋହୂଟା ହେଇଥିଲେ ମଧ୍ୟ ସେ ଆପେ ଆପେ ଚେଞ୍ଜ ହେଇଯିବ। ଏମିତି ସବୁ ଚାଲିଛି। ବାପା ଝିଅ, ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ ଭିତରେ ଯଦି ନିଜେ ନିଜ ଭିତରେ ଯଦି ସମସ୍ୟାର ସମାଧାନ ଚାହୁଁଛନ୍ତି ବେଲେ ନିହାତି ଭାବରେ କରିପାରିବେ। କିଛି ନାହିଁ। କ'ଣ ଅଛି, କ'ଣ ନେଇକିରି ଆସୁଛନ୍ତି, କ'ଣ ନେଇକିରି ଯିବା, କିଛି ନାହିଁ। ଯେତେ ଦିନ ବଞ୍ଚିବା, ହସ ଖୁସି ମଜା ମଜଲିସରେ ବଞ୍ଚିବା। ଦୁଃଖ କଷ୍ଟ କରିବାନି। ଦୁଃଖ କଷ୍ଟ କଲେ କ'ଣ ହେବ? ଆଜି ଅଛନ୍ତି, କାଲିକି ନାହିଁ। ଏଇ ଖୁସିଟା କ'ଣ କାଲିକି ଆଉ ମରିଗଲା ପରେ ଖୁସିଟା କ'ଣ ଆସିବ? ଯେତେ ଦିନ ବଞ୍ଚିବା, ହସ ଖୁସିରେ ବଞ୍ଚିବା। ଫ୍ୟାମିଲିଙ୍କ ସାଥିରେ ସପୋର୍ଟ ନେବା, ଫ୍ୟାମିଲି ଭିତରେ ସପୋର୍ଟ କରିବା, ଭାଇ ଭାଇକି ସପୋର୍ଟ କରିବା। ଭାଇ ଭାଇକି ଯଦି ସପୋର୍ଟ କରିବା, ଆଜିକାଲି ଦେଖୁଥିବେ ଭାଇ ଭାଇକି କିଏ ସପୋର୍ଟ କରିବାଟା ପୁରା କମିଗଲାଣି। କାହିଁକି ନା ଭାଇ ଭାଇ ଭିତରେ ବହୁତ ଶତ୍ରୁତା ବଢ଼ୁଛି। ଆଜି ଯଦି ଗୋଟେ ଭାଇର ଯଦି ଧନ ସମ୍ପତ୍ତି ଟିକେ ଅଧିକ ହେଇଯାଇଛି, ଆଉ ଗୋଟେ ଭାଇର ଯଦି ଧନ ସମ୍ପତ୍ତି କମ୍ ହେଇଛି, ସେଟା ଈର୍ଷା। ମାନେ ସାହି ପଡ଼ିଶା ଗାଁ ଲୋକ ଏତିକି ଈର୍ଷା କରିବେ, ନିଜ ଭାଇଟା ସେତିକି ଈର୍ଷା କରୁଥିବ। ମାନେ ସେଇଟା ଚାଲିଛି ଏବେ। ସେଥିଯୋଗୁରୁ ଏଇଟାକୁ ଯଦି ଆମେ ଦୂରେଇକି ରଖିବା, ତାହେଲେ ଯାଇକି ବହୁତ ବଢ଼ିଆ ସୁନା ସଂସାରଟି ଆମେ କରିପାରିବା। କ'ଣ ଅଛି, କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା କହୁନାହାନ୍ତି? କିଛି ନାହିଁ। ସେଇଟାକୁ ଯଦି ଭାବିବା, ସବୁ ଫ୍ୟାମିଲି ଭିତରେ ଜାଣିବା, ସବୁ ସମସ୍ତଙ୍କର ଯଦି ମନ ଯଦି ଗୋଟେ ହେଇଯିବ ବେଲେ ଦେଖିବ ବହୁତ ଖୁସିରେ ରହିବ ହେଲା। ଆଉ ମା ପୁଅ, ମା ପୁଅ, ଆରେ ବାପା, ଯେତେବେଳେ ଆମକୁ ମା ଜନ୍ମ ଦେଇଥିଲେ, ସେତେବେଳେ କେତେ କଷ୍ଟ, କେତେ କଷ୍ଟ ପଡ଼ିକିରି ଲାଳନ ପାଳନ କରିକିରି ଆମକୁ ଛୋଟରୁ ଯେତେବେଳେ ଜନ୍ମ କଲା ପରେ ନାହି କାଟିଲାଠୁ ଧରିକିରି, ମାନେ ଯେତେବେଳେ ଆମେ ଡେଣା ଲଗେଇଦେଲେ, ଯେତେବେଳେ ଉଡ଼ିଲେ ଆମେ, ସେଇ ପର୍ଯ୍ୟନ୍ତ ଆମ ମା ଆମକୁ କେତେ କଷ୍ଟ କରିଛି। ବାପା କେତେ ଏଇଠୁ ସେଇଠୁ କରିକି ଦୁଃଖ କଷ୍ଟରେ ପଇସାଟେ ଆଣିକିରି ଆମ ତୁଣ୍ଡରେ ଦେଇଛନ୍ତି। ସେଇ ବାପା, ସେଇ ମା ଏମିତିକି ବହୁତ ଲାଳନ ପାଳନ କରି ନିଜେ ନ ଖାଇକିରି ନିଜ ପୁଅ ପେଟରେ ଦେଇଛନ୍ତି, ନିଜ ପିଲାମାନଙ୍କର ଓଠରେ ଦେଇଛନ୍ତି। ହସ ଖୁସି, ଖାଇବା ପିଇବାଠୁ ଧରିକିରି ସବୁକିଛି ବାପା ମା ଦେଇଛନ୍ତି। କିନ୍ତୁ ବାପା ମାଆକୁ ଆଜିକାଲି ପିଲାମାନେ ଭୁଲି ଯାଉଛନ୍ତି। ମା ମନରେ ଏତେ ଏତେ ବଡ଼ କଥା କହୁଛନ୍ତି, ମାଆକୁ ଦୁଃଖ ଦେଲା ଭଳିଆ କଥା କହୁଛନ୍ତି। ଏଇଟା ଠିକ୍ ନୁହଁ। କିନ୍ତୁ ଯିଏ ଜାଣିପାରିବ, କହିଲେ କହିବେ ନା ଇଏ କହୁଛି ଏମିତି, କିଛି ନାହିଁ। ଜାଣିବା ଲୋକ ହିଁ ଜାଣିବ। କିନ୍ତୁ ଯେତେ ଯାହା ହଉ ପଛେକି ନିଜ ଘର ଭିତରେ ଯେକୌଣସି ସମସ୍ୟା ହେଉଛି, ସମାଧାନ ହେଉଛି, ନିଜେ ନିଜେ ଭିତରେ ବୁଝାମଣା ହେଇକିରି ସେ ସମସ୍ୟାକୁ ସମାଧାନକୁ ସଲ୍ଭ କର। ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି, ବହୁତ ଖୁସିରେ ରହିବେ। କିଛି ବି ଅସୁବିଧା ହେବନି, କିଛି ବି ସମସ୍ୟା ଆସିବନି। ସମାଧାନ ନିହାତି ଭାବରେ ଆପଣ ହିଁ ନିଜ ଘରେ ନିଜେ କରିପାରିବେ। ଅନ୍ୟ କଥାଟା ନିଜ ବାହାରକୁ ଯାଇପାରିବନି କି ଘର ଭିତରେ ହିଁ ସେ କଥାଟା ଆମର ରହିପାରିବ। ଅନ୍ୟ କାନକୁ ଯିବ କାହିଁକି? ଲୋକ ହସିବେ କାହିଁକି? ଆମ ଘର କଥାଟା ପଦାକୁ ଯିବ କାହିଁକି? ସେଥିଯୋଗୁରୁ ସମସ୍ତଙ୍କୁ ମୁଁ କହୁଛି, ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ମନକୁ ମୁଁ କିଛି ଦୁଃଖ ଦେଇଥିବି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଆଉ ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।